ଡାକ, ମୋ ପୁତ୍ର ଦୁହିଁଙ୍କର ନାମକରଣ କରାଇବି।
ବାବା, ବାବା। ଏ ମା ଜାନକୀ, କାହିଁ ପାଇଁ ମତେ ଡାକିଲୁ ରେ ମା? ମା।
ନାମକରଣ କରନ୍ତୁ ପିତା।
ମା ଜାନକୀ, ତୋ ପୁତ୍ରମାନଙ୍କର ନାମକରଣ କରିବା ପୂଜା ସାମଗ୍ରୀ ସବୁ ଏକତ୍ର କରିଛୁ ତ ମା?
ଆଜ୍ଞା ପିତା।
ତାହେଲେ ତୋ ପୁତ୍ରମାନଙ୍କର ନାମକରଣ କରିବାରେ ମା। ତୋ ପୁତ୍ରମାନଙ୍କୁ ଟିକେ ମୋ ପାଶକୁ ଆଣିଲୁ ରେ ମା, ଟିକେ ପାଶକୁ ଆଣେ। କୁଶ ମୁଠା ହସ୍ତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନକୁ ଡକାଇ। ବୋଇଲେ ହାର ଭାଗନା ମକୁଶଲ ମାତା ଭାଗନା ମକୁଶ ଦିଦି ଅଭାଗ ଚିଲା ପାର ଜେସ। ଲବ କୁଶ ବୋଲି ନାମ ଦେଲେ ତପୋଧନ ମାତା ଦେଲେ ତପୋଧନ। ଶୁଣି ଆନନ୍ଦ ହୋଇଲା ସଭିଙ୍କର ମନ। ହେ ମା ଜାନକୀ, ତୋ ପୁତ୍ରମାନଙ୍କର ନାମ ଲବ କୁଶରେ ମା। ଆଜି ଠାରୁ ଏ ସଂସାର ଜାଣିଲା ତୋ ପୁତ୍ରମାନଙ୍କର ନାମ ଲବ କୁଶରେ ମା। ହେ ଲବ କୁଶ ବୋଲି ନାମ ଦେଲେ ତପୋଧନ। ଶୁଣି ଆନନ୍ଦ ହୋଇଲା ସଭିଙ୍କର ମନ। ଏତେ ଦିନେ ଦୁଃଖିନୀ ତୋ ଦୁଃଖ ହେଲା ଦୂର। ମୋ ସ୍ୱାମୀ ଜନ୍ମ ନେଲେ ଦୁଇଟି କୁମାର।
ହୋଇଲା ରେ ମା। ଯୋଉ ବାବୁ ଏତେ ବଡ ଅନୁଷ୍ଠାନ ଆୟୋଜନ କରିଛନ୍ତି, ସେ ବାବୁଙ୍କ ପୁତ୍ରକୁ ଡାକିବା ଆଉ ନାମକରଣ କରିବା। ଆଣ ଆଣ ବାବୁ, ଏବେ ପୁତ୍ରଟିକୁ ଆଣ। ନାମକରଣ ହୋଇବ ପୁତ୍ରଟିର ଜାଣ। ଯେଉଁ ପ୍ରଭୁଙ୍କୁ ପୂଜିଲା ପାଇଛ ନନ୍ଦନ, ଏହି ପ୍ରଭୁ ପଦେ ପୁତ୍ର କର ସମର୍ପଣ। ଓ।
ମଙ୍ଗଳ ଯେ ହେଉ। ସାହା ହେଉ ତାଙ୍କୁ ତାଙ୍କୁ ସେହି ମହାବାହୁ। ମାଲ ମାଉସୀ ମାନେ କରୁଅଛି ଅଳି, ଦିବ୍ୟ ଜ୍ୟୋତି ପାଇଁ ମାଲ ଦିଅ ହୁଳହୁଳି। ଭାଇମାନଙ୍କୁ ମୋହର କରୁଅଛି ଅଳି, ହରି ବୋଲ ସହିତରେ ଥିବ କରତାଳି। ପ୍ରଭୁ ରଘୁନାଥ ଦିବ୍ୟ ଜ୍ୟୋତିର ଆୟୁଷ 120 ବର୍ଷ ଦିଅନ୍ତୁ। ବୋଲ ଏକବାର। ଦିବ୍ୟ ଜ୍ୟୋତିର ପରିବାରକୁ ପ୍ରଭୁ ରଘୁନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ। ବୋଲ ଏକବାର। ଦିବ୍ୟ ଜ୍ୟୋତିର ଚଳପଥରେ ସଦା ସର୍ବଦା କୁସୁମ ବୃଷ୍ଟି ହେଉ। ବୋଲ ଏକବାର। ଆହୁରି ଏକବାର। ଆଣ ଆଣ ବାବୁ ହେବେ ଦକ୍ଷିଣାଟି ହାଣ, ନାମକରଣ ହୋ ଇଛି ପୁତ୍ରଟିର ଜାଣ। ଯେଉଁ ପ୍ରଭୁଙ୍କୁ ପୂଜିଲ ପାଇଛ ନନ୍ଦନ, ସେହି ପ୍ରଭୁ କାଜେ ଏହା ଲାଗିବ ତ ଜାଣ।
ରେ ମା ଜାନକୀ, ତୋ ପୁତ୍ରମାନଙ୍କୁ ଭୋକ ଲାଗୁଥିବ ରେ ମା, ତାଙ୍କୁ କିଛି ଖାଇବାକୁ ଦେ। ମୁଁ ଯାଉଛି ତପସ୍ୟାକୁ ମୋର। ହଁ ରେ ମା, ତପସ୍ୟାକୁ ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।